ଆସିବା ପରବର୍ତ୍ତୀ ଖବରକୁ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଓଡ଼ିଆ ଝିଅଙ୍କର କୃତିତ୍ୱ। ମୋଟ ୫୦୦ରୁ ୪୯୯ ମାର୍କ ରଖି ଟପ୍ କରିଛନ୍ତି ଓଡ଼ିଆ ଝିଅ ଅମ୍ରିତା ବେହୁରା। ଅମ୍ରିତାଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ବରୁଣା ଗାଁରେ। ଅମ୍ରିତାଙ୍କର ବାପା ଅମୀୟ କୁମାର ବେହୁରା ଆଇଓସିଏଲ୍ରେ ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟ କରନ୍ତି ଏବଂ ତାଙ୍କ ମା ମୀତାରାଣୀ ନବୋଦୟ ବିଦ୍ୟାଳୟର ସମିତିର ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ କାର୍ଯ୍ୟ କରନ୍ତି। ସେମାନେ ନୋଏଡାରେ ରହୁଥିବା ବେଳେ ଅମ୍ରିତା ନୋଏଡା ସେକ୍ଟର-୨୭ ସ୍ଥିତ କେମ୍ବ୍ରିଜ୍ ସ୍କୁଲରେ ପାଠ ପଢ଼ନ୍ତି।
ସିବିଏସ୍ଇ ଦ୍ୱାଦଶ ବାଣିଜ୍ୟ ପରୀକ୍ଷାରେ ସାରା ଭାରତରେ ଅମ୍ରିତା ହୋଇଛନ୍ତି ଟପ୍ପର। ପୁରା ନାଁ ତାଙ୍କର ଅମ୍ରିତା ବେହୁରା। ପୈତୃକ ଘର କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ଅନ୍ତର୍ଗତ ବରୁଆଁ ଗାଁରେ। ବାପା ଆଇଓସିଏଲ୍ର ଜିଏମ୍ କନଷ୍ଟ୍ରକ୍ସନ ଅମୀୟ କୁମାର ବେହୁରା ଆଉ ମା ନବୋଦୟ ବିଦ୍ୟାଳୟ ସମିତିର ସହକାରୀ ନିର୍ଦ୍ଦେଶିକା ମୀତାରାଣୀ ବେହୁରା। ନୋଏଡା ଏବଂ ଗାଜିଆବାଦରେ ସକ୍ରିୟ ଥିବା ଓଡ଼ିଶା ସୋଶାଲ ଆଣ୍ଡ କଲଚରାଲ ଆସୋସିଏସନର ଏମାନେ ସକ୍ରିୟ ସଦସ୍ୟ। ଓଡ଼ିଶା ବାହାରେ ଜଣେ ଓଡ଼ିଆ ଭାବରେ ପରିଚୟ ଦେବାକୁ କେବେ ବି ହୀନମନ୍ୟତାର ଶିକାର ହୋଇନାହାନ୍ତି ଅମ୍ରିତା। ଓଡ଼ିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବଦା ତାଙ୍କର ଧ୍ୟେୟ ହୋଇ ରହିଛନ୍ତି। ଖାସ୍ କଥା ହେଉଛି, ତାଙ୍କ ପାଇଁ ପରିଶ୍ରମ କରିବାକୁ ନଥାଏ ଦିନର କୌଣସି ନିର୍ଦ୍ଦିଷ୍ଟ ସମୟ। ଯେତେବେଳେ ପଢ଼ିବାକୁ ମୁଡ୍ ହୁଏ, ସେ କିନ୍ତୁ ବହି ପାଖରେ ବସିଯାଆନ୍ତି ଘଣ୍ଟା ଘଣ୍ଟା ଧରି, ଯାହାର ପରିଣାମ ଆଜି ସମସ୍ତଙ୍କ ଆଗରେ। ଅମ୍ରିତା ନିଜ ସଫଳତାରେ ଅତି ଉତ୍ଫୁଲ୍ଲିତ ହୋଇପଡ଼ିନାହାନ୍ତି, କାରଣ ସେ ଜାଣିଛନ୍ତି ଖୁସିରେ ଉତ୍ଫୁଲ୍ଲିତ ଆଉ ଦୁଃଖରେ ମ୍ରିୟମାଣ ନ ହେବାର କଳା। ତେବେ ପ୍ରଥମେ ସେ ଯେତେବେଳେ ନିଜ ସଫଳତା କଥା ଜାଣିଲେ, ସର୍ବଭାରତୀୟ ସ୍ତରରେ ପ୍ରଥମ ହୋଇଥିବା କଥା ଶୁଣିଲେ, ଖୁସି ହୋଇଥିଲେ ନିଶ୍ଚୟ। ତେବେ ସଫଳତାକୁ ଉପଯୁକ୍ତ ଭାବରେ ହ୍ୟାଣ୍ଡେଲ କରିବା ଜାଣିଥିବା ଅମ୍ରିତାଙ୍କ ପାଇଁ ସେହି ବିଶେଷ ମୁହୂର୍ତ୍ତ ପରର ପରିସ୍ଥିତି ଏକ ବଡ଼ ଆହ୍ୱାନ। କାରଣ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଶ୍ରୀରାମ କଲେଜ ଅଫ୍ କମର୍ସରେ ପଢ଼ିବାକୁ ଲକ୍ଷ୍ୟ ରଖିଥିବା ଅମ୍ରିତାଙ୍କ ଜୀବନର ଲକ୍ଷ୍ୟ ହେଉଛି ଜଣେ ସଫଳ ଅର୍ଥନୀତିଜ୍ଞ ହେବା। ଅମର୍ତ୍ୟ ସେନ ହେଉଛନ୍ତି ତାଙ୍କର ଆଦର୍ଶ। ତେବେ ଓଡ଼ିଶା କଥା ଆସିଲେ ଅମ୍ରିତାଙ୍କ ଆଖି ଖୁସିରେ ଚକଚକ୍ ହୋଇଉଠେ। ସୁଯୋଗ ମିଳିଲେ ଓଡ଼ିଶା ପାଇଁ, ଏଠି ଶିକ୍ଷାର ବିକାଶ ପାଇଁ କିଛି କରିବେ ବୋଲି ରହିଛି ତାଙ୍କର ଆଶା। ନିଜ ଜୀବନର ସ୍ୱଳ୍ପ ଅବଧି ମଧ୍ୟରେ ସମସ୍ତଙ୍କଠାରୁ କିଛି ନା କିଛି ଶିଖୁଥିବା, ଶିଖିବାକୁ ଭଲ ପାଉଥିବା ଅମ୍ରିତା ନିଜ ଲକ୍ଷ୍ୟପ୍ରାପ୍ତି ଦିଗରେ ଗୋଟିଏ ଗୋଟିଏ ପାହାଚ ଆଗକୁ ବଢ଼ନ୍ତୁ, ଜି ଓଡ଼ିଶା ତରଫରୁ ଏତିକି କାମନା।
ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସ୍ୱତନ୍ତ୍ର ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭରର ବରୁଣା ଗାଁ ଏବଂ ସମଗ୍ର ଓଡ଼ିଶାକୁ ଗର୍ବିତ କରୁଥିବା ଅମ୍ରିତା ବେହୁରା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କର ବାପା ଅମୀୟ କୁମାର ବେହୁରା ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ମା ମୀତାରାଣୀ ମ୍ୟାଡାମ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ସହିତ। ତାଙ୍କଠାରୁ ଆଲୋଚନା କରିବା, କିନ୍ତୁ ମୁଁ ପ୍ରଥମେ ଅମ୍ରିତାଙ୍କ ପାଖକୁ ଯିବାକୁ ଚାହିଁବି। ଅମ୍ରିତା, ଆପଣଙ୍କୁ ଜି ଓଡ଼ିଶାର ପୁରା ପରିବାର ତରଫରୁ କଂଗ୍ରାଚୁଲେସନ, ମୋ ତରଫରୁ ମଧ୍ୟ many many congratulation.
Thank you, ଧନ୍ୟବାଦ, thank you.
Okay Amrita, 99.8% ବହୁତ ବଡ଼ କଥା। ୫୦୦ରୁ ଆପଣ 499, 499 ମାର୍କ ରଖିଛନ୍ତି। କେବେ ଏକ୍ସପେକ୍ଟ କରିଥିଲେ ଯେ ଏଭଳି ଆପଣଙ୍କ ରେଜଲ୍ଟ ଆସିବ ବୋଲି?
ଏକ୍ସପେକ୍ଟ ମୁଁ କରିଥିଲି କି 95% ପର୍ଯ୍ୟନ୍ତ ଆସିଯିବ, କାହିଁକିନା ସେତିକି ଦରକାର ଥିଲା ଏସ୍ଆରସିସିରେ ଯିବାକୁ ୟା ଭାବିବାକୁ ବି କି ଆମେ ଏସ୍ଆରସିସିରେ ପଶିପାରିମୁ, କିନ୍ତୁ ଏତେ ବେଶୀ ମୁଁ କୋଉଦିନ ଏକ୍ସପେକ୍ଟ କରିନଥିଲି।
ଓକେ, ଆପଣ 99.8% ରଖୁଛନ୍ତି, ଆପଣ ଅଲ୍ ଇଣ୍ଡିଆ ନ୍ୟାସନାଲ୍ ଟପ୍ପର ହେଉଛନ୍ତି। ଓଡ଼ିଶା ମାଟି ପାଇଁ ଗର୍ବ ଏବଂ କେନ୍ଦ୍ରାପଡ଼ା ମାଟି ପାଇଁ ମଧ୍ୟ ଆପଣ ଗର୍ବ ଏବଂ ଗୌରବ। ତ ପ୍ରାଥମିକ ପ୍ରତିକ୍ରିୟା ରଖନ୍ତୁ, ଅମ୍ରିତାଙ୍କର ଏ ସଫଳତାକୁ ନେଇକି ଅମ୍ରିତା କ'ଣ କୁହନ୍ତି?
ମୋତେ ଅନେକ ଖୁସି ଲାଗୁଛି କି ମୁଁ ଏତେ ନମ୍ବର ଆଣିପାରିଛି। ପ୍ରଭୁ ଜଗନ୍ନାଥଙ୍କ ଅସୀମ କୃପା କି ମୁଁ ଏତେ ଆଣିପାରିଛି। ମୋ ବାପା ମା, ମୋ ସ୍କୁଲ, ମୋ ଟିଚର ସବୁ କରି ଯୋଗଦାନ ଅଛି କି ମୁଁ ଏତେ ନମ୍ବର ଆଣିପାରିଛି। ଆଉ ମୁଁ ଯେଉଁ କଲେଜକୁ ଯିବାକୁ ଚାହୁଁଥିଲି, ସେଇଟା ହେଉଛି ଶ୍ରୀରାମ କଲେଜ ଅଫ୍ କମର୍ସ, ସେଠି ମୁଁ ଯାଇପାରିବି, ତ ମୋତେ ଅନେକ ଖୁସି ଲାଗୁଛି କି ମୁଁ ଏତେ ଆଣିପାରିଛି।
ଓକେ, ଆମ ସହିତ ଅମ୍ରିତାଙ୍କ ବାପା ମଧ୍ୟ ଉପସ୍ଥିତ ରହିଛନ୍ତି, ଅମୀୟ କୁମାର ବେହୁରା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୀୟ ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ତ ଝିଅର ଏ ସଫଳତା ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ। ମୁଁ ତ ଏହା କହିବି କି ସେଇଟା ତାର ନିଜର ପରିଶ୍ରମ ଆଉ ତାର ନିଜର ଯେଉଁ ନିଜର ଡ୍ରିମ୍ ଥିଲା। ସିଏ ଛୋଟବେଳୁ ଯେବେଠୁ ବି ଆଡ଼ମିସନ୍ ନେଇଛି ନର୍ସରୀରେ, ସେ କେତେବେଳେ ପ୍ରଥମରୁ ତଳକୁ ଆସି ନାହିଁ। I mean, ମୁଁ କହିବାକୁ ଚାହେଁ ଯେ ସବୁବେଳେ କ୍ଲାସ୍ରେ ସେ ପ୍ରଥମ ହିଁ ହେଇ ରହିଛି ଏବଂ ପ୍ରତିବର୍ଷ, ଖାଲି ଏ ବର୍ଷ ନୁହଁ, ପ୍ରତିବର୍ଷ ସିଏ ବେଷ୍ଟ ଏକାଡେମିକ୍ ଆୱାର୍ଡ଼ ପାଇଛି। ଆମ ଘର ତ ଟ୍ରଫିରେ ଭରି ଯାଇଛି। ସୋ ସେଇଟା ତାର ହିଁ ବହୁତ ବଡ଼ ନିଜର ଡ୍ରିମ୍ ପରିପୂର୍ଣ୍ଣ ହେବ, ସେଇ ପାଇଁ ଆମେ ବହୁତ ଖୁସି ଏବଂ ଜଗନ୍ନାଥଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତାଙ୍କରି ଇଚ୍ଛା ବା ତାଙ୍କରି ଆଶୀର୍ବାଦ ତଥା ଆମ ବୋଉ, ଆମ ସିନିୟର ଭାଇମାନଙ୍କର ଆଶୀର୍ବାଦ, ଯାହା ସତ୍ତ୍ୱରେ ଆମେ ଆମ ଝିଅ ବି ତାର ନିଜ ଡ୍ରିମ୍ ପୁରା କରିବାକୁ ଯାଉଛି।
ଓକେ ମ୍ୟାଡାମ, ଅମ୍ରିତାଙ୍କ ମା ଯୋଡ଼ି ହେଇଛନ୍ତି, ମୀତାରାଣୀ ମ୍ୟାଡାମ ଆମ ସହିତ ଅଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଝିଅର ସଫଳତାକୁ ନେଇକି ଆପଣ କେତେ ଖୁସି?
ନମସ୍କାର।
ମା ହିସାବରେ ନିହାତି ଭାବରେ ଆପଣ ଗର୍ବିତ ଅନୁଭବ କରୁଥିବେ। ସାରା ଓଡ଼ିଶାବାସୀ ଆଜି ଗର୍ବିତ ଓଡ଼ିଆ ଝିଅ ଅମ୍ରିତାଙ୍କର ଏ କୃତିତ୍ୱ ଫଳରେ।
ମୁଁ ସତରେ ବହୁତ ଖୁସି, ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଆଜି।
ଆଜ୍ଞା।
ଆଉ ମୋ ଝିଅ ଛୋଟବେଳୁ ଏମିତି ପଢ଼ାରେ ବହୁତ ଭଲ ଥିଲା। ଛୋଟବେଳୁ ଏକାଡେମିକ୍ ଏକ୍ସିଲେନ୍ସ ସେ ପାଇ ଆସିଛି। ଯେତେ ବି ଅଲିମ୍ପିଆଡ଼ ପରୀକ୍ଷା ଯାହା ବି ହେବ, ସେ ସବୁଥିରେ ଫାଷ୍ଟ ହେଉଥିଲା। ଆଉ ଏଇଆ ନୁହେଁ, ସେ ଅଲ୍ ରାଉଣ୍ଡ ବେଷ୍ଟ। ପାଠପଢ଼ା ଛଡ଼ା ସେ ସବୁ ଜିନିଷରେ ଭଲ କରିବାକୁ ଚେଷ୍ଟା କରିଛି। ସେ ଡାନ୍ସ ବହୁତ ଭଲ କରେ, କଥକ ଆଉ ଭରତନାଟ୍ୟମରେ ସେ ଟ୍ରେନିଂ ନେଇଛି। ଆଉ ସେ ତା ଛଡ଼ା ସେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ପେଣ୍ଟିଂରେ ସେ ଥର୍ଡ଼ ପୋଜିସନରେ ଥିଲା। ଏହା ଛଡ଼ା ତାର ମ୍ୟୁଜିକ୍ ପ୍ରତି ବି ବହୁତ ଇଣ୍ଟରେଷ୍ଟ। ପାଠପଢ଼ା ଛଡ଼ା ଡିବେଟ୍ରେ ସେ ଅନେକ ପ୍ରାଇଜ୍ ପାଇଛି। 11thରେ ପଢ଼ୁଥିଲା ବେଳେ ସେ ରାମଜସ୍ କଲେଜରେ ବି ଆଉଟଷ୍ଟାଣ୍ଡିଂ ସ୍ପିକରରେ ପ୍ରାଇଜ୍ ପାଇଛି। ଆମେ ପିଲାର ଖାଲି ଏକାଡେମିକ୍ ଏକ୍ସିଲେନ୍ସ ହିଁ ନୁହଁ, ଏଇଟା ଚାହିଁଛୁ ଯେ ପିଲା ସବୁଆଡ଼ୁ ଭଲ ହଉ ଆଉ ତା ଜୀବନର ସ୍ୱପ୍ନ ପୁରା ହଉ। ଆଜି ତାର ଜୀବନର ସ୍ୱପ୍ନ ଥିଲା, ଯେତେବେଳେ ସେ କମର୍ସ ନେଲା, ମୁଁ SRCCରେ ଯିବି ମାମା। ତ ସେଇଟା ମୁଁ କହିଥିଲି କି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ତୁ ପାଠ ପଢ଼, ସତରେ ତୁ ତା ଦେହରେ ପାଇବୁ। ଆଉ ଆଜି ଏ ସ୍ୱପ୍ନ ପୁରା ହେଇଛି, ଆମେ ବହୁତ ଖୁସି ମା ବାପା ହିସାବରେ। ଆଉ ଆମ ଫ୍ୟାମିଲିରେ, ଆମ ପରିବାରରେ ମୋ ମା, ମୋ ଶାଶୁ, ମୋ ଦିଦି, ମୋ ଭାଇମାନେ, ମୋ ଯାଆମାନେ ଆଉ ମୋ ଦେଢ଼ଶୁରମାନେ, ଘରେ ସମସ୍ତେ ବହୁତ ଖୁସି। ସେ ଆଜି ଆମ ପରିବାରର ନାଁ ରୋଶନ କରିଛି ଏବଂ ଇଏ କରିଛି, ଆମେ ଗର୍ବିତ।
ଆଜ୍ଞା ମ୍ୟାଡାମ, ଏତେ ଗୁଡ଼ିଏ ଗୁଣର ଅଧିକାରୀ ହୋଇଥିବା ଅମ୍ରିତା ପାଠ ଏବଂ ସାଠ ସବୁଥିରେ ସେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଅଲ୍ ଇଣ୍ଡିଆ ନ୍ୟାସନାଲ ଟପ୍ପର ହୋଇଛନ୍ତି। ଓଡ଼ିଶା ମାଟିର ଗୋଟେ ଗୌରବ ଗର୍ବର କଥା ନିହାତି ଭାବରେ। ଅମ୍ରିତାଙ୍କର ଏ ସଫଳତା କେମିତି ଆରମ୍ଭ ହେଲା, କେମିତି ଅମ୍ରିତା ସଫଳତାର ପାହାଚ ଚଢ଼ିଲେ, କିଛି ଅବଷ୍ଟ୍ରାକଲ ଆସିଥିଲା କି ଅମ୍ରିତାଙ୍କର ଏ ସଫଳତାର ପାହାଚ ଚଢ଼ିବାକୁ ନେଇକି? ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଲଗାତାର ଭାବରେ ଅମ୍ରିତା ବେହୁରା, ଅଲ୍ ଇଣ୍ଡିଆ ନ୍ୟାସନାଲ ଟପ୍ପର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ମା ଏବଂ ତାଙ୍କ ବାପା ଉଭୟ ମଧ୍ୟ ଆମ ଷ୍ଟୁଡିଓରେ ଅଛନ୍ତି। ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଅମ୍ରିତାଙ୍କ ସଫଳତା ପ୍ରସଙ୍ଗରେ ଆଲୋଚନା କରିବା। ଅମ୍ରିତା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଏକ୍ସପେକ୍ଟ କରିଥିଲେ ଯେ 95% ଆପଣଙ୍କ ଆସିବ ବୋଲି, କିନ୍ତୁ ସଫଳତା ଆପଣଙ୍କୁ ଏତେ ଭଲ ମିଳିଲା, 99.8% ଆସିଲା। କିନ୍ତୁ କଥା ହେଉଛି ଏ ବର୍ଷ ବିନା ପରୀକ୍ଷା, ପୂର୍ବରୁ ଯେଉଁ ପରୀକ୍ଷା ଗୁଡ଼ିକ କରାଯାଇଥିଲା ସେଇ ହିସାବରେ ଆପଣମାନଙ୍କୁ ରେଜଲ୍ଟ ଦିଆଯାଇଛି। ୟାକୁ ନେଇକି ଆପଣ କ'ଣ କହିବେ?
ୟାକୁ ନେଇକି ମୋର ଏଇଆ ହିଁ କହିବା କି ଏଥରେ କୋଭିଡ଼ ପାଇଁ ଯେହେତୁ ପରୀକ୍ଷା ହେଇପାରିଲାନି, ତାପରେ ସିବିଏସ୍ଇ ଡିସାଇଡ୍ କଲା କି କନସିଷ୍ଟେଣ୍ଟ ପରଫର୍ମରକୁ ନମ୍ବର ଦିଆଯିବ। ତ ମୋତେ ଲାଗୁଛି କି ଏଇଟା ଅନେକ ଭଲ କ୍ରାଇଟେରିଆ, କାହିଁକିନା ଯେତେବେଳେ ଆମେ ଆମ ଭଳିଆ ପିଲା ଯେତେବେଳେ ଆମେ ଏଭ୍ରି ଟେଷ୍ଟକୁ ଏତେ ସିରିୟସଲି ନଉ, କେଉଁ ବି ଟେଷ୍ଟରେ ନିଜ କମ୍ ଦେବାକୁ ଚାହୁଁନା, ବେଷ୍ଟ ପରଫର୍ମ କରୁ, ତ ତାର ଲାଭ ହେଇଛି। ଏଥରେ ସେଇ ପିଲାଙ୍କୁ ନମ୍ବର ମିଳୁଛି ଯେ କନସିଷ୍ଟେଣ୍ଟଲି ପରଫର୍ମ କରି ଆସିଛନ୍ତି। ମୋର ଯେମିତି 10thରେ ବି AIR 8 ଥିଲା, ମୁଁ 11thରେ ବି ଟପ୍ କରିଥିଲି। ତ କନସିଷ୍ଟେଣ୍ଟ ପରଫର୍ମାନ୍ସ ଉପରେ ନମ୍ବର ଦେବା ମୋ ହିସାବ ସେ ତ ଅନେକ ଭଲ କ୍ରାଇଟେରିଆ ପିଲାଙ୍କ ପାଇଁ।
ଓକେ ଅମ୍ରିତା, ଦୀର୍ଘ ଦିନ ଧରିକି ସ୍କୁଲ ବନ୍ଦ ରହିଥିଲା, ଆପଣମାନେ ଯାଇପାରୁନଥିଲେ, କଲେଜ ବନ୍ଦ ରହୁଥିଲା, ଆପଣମାନେ ଅନଲାଇନରେ ପାଠ ପଢ଼ୁଥିଲେ, ୟୁଟ୍ୟୁବରେ ପାଠ ପଢ଼ୁଥିଲେ। କେମିତି କ'ଣ ପ୍ରିପାରେସନ୍ ହେଲେ, ଏତେ ଭଲ ରେଜଲ୍ଟ କଲେ? ପ୍ରିପାରେସନ୍ କେମିତି ଥିଲା ଅମ୍ରିତାଙ୍କର?
ହଁ, ପ୍ରିପାରେସନ୍ ଉପରେ କହିବାକୁ ଗଲେ ମୁଁ ଟ୍ୟୁସନ୍ କରିଥିଲି ଇକୋନୋମିକ୍ସ ଆଉ ମ୍ୟାଥ୍ସ ଆଉ ଆକାଉଣ୍ଟାନ୍ସି ପାଇଁ।
ଆଚ୍ଛା।
ଆଉ ତା ସାଙ୍ଗରେ ଯେମିତି ଆପଣ କହିଲେ, ୟୁଟ୍ୟୁବରେ ବି ପାଠ ପଢ଼ିବାକୁ ହେଉଥିଲା, ସ୍କ୍ରିନ୍ରେ ପଢ଼ିବାକୁ ହେଉଥିଲା। ତ ସ୍କ୍ରିନ୍ରେ ପଢ଼ି ପଢ଼ି ଅଗର ବୋରିଂ ଲାଗୁଥିଲା ତ ମ୍ୟୁଜିକ୍ ଶୁଣୁଥିଲି ୟା ଗୋଟେ ସ୍ପେସିଫିକ୍ ଜାଗାରେ ବସିକି ପଢ଼ୁଥିଲି ତାକି କନସେନ୍ଟ୍ରେସନ୍ ବ୍ରେକ୍ ନ ହଉ।
ଆଉ ମୋ ବାପା ମା ବି ସେତିକି ସାଥ ଦେଇଛନ୍ତି। ମୁଁ କେତେ ଦିନ ରାତି ଜାଗିଛି ତ ବାପା ୟା ମା କିଏ କୋଉଦିନ ରାତି ଜାଗିଛନ୍ତି ୟା ରାତିରେ ଆସିକି ପାଣି ଦେବା ୟା ଯୋଉଟା ବି ଦେବା, ସେ ସବୁ ବି ଦେଖିଛନ୍ତି। ମୋ ଟିଚର୍ସ ମାନେ ବି ସେତିକି ପରିଶ୍ରମ କରିଛନ୍ତି ମୋ ପାଇଁ, ଅନଲାଇନ୍ କ୍ଲାସେସ୍ ଅନେକ ଏନଗେଜିଂ ବାଗେଇଛନ୍ତି। ତ ସେ
ଓକେ, ଅମୀୟ ବାବୁ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଝିଅ ଯେତେବେଳେ ପରିଶ୍ରମ କରନ୍ତି ଆପଣଙ୍କୁ ନିହାତି ଭାବେ ଖୁସି ଲାଗୁଥିବ, ଏତେ କଷ୍ଟ କରୁଛି, ଏତେ ପରିଶ୍ରମ କରୁଛି, ସଫଳତା ତ ନିହାତି ମିଳିବ, ଆପଣ ଏକ୍ସପେକ୍ଟ ବି ରଖିଥିବେ। କିନ୍ତୁ କଥା ହେଉଛି, ଯେତେବେଳେ ସେ ପରିଶ୍ରମ କରନ୍ତି ଏବଂ ଥକି ପଡ଼ନ୍ତି, ଆପଣ ଉତ୍ସାହିତ କରନ୍ତି କି ନାହିଁ? ଆପଣଙ୍କ ଅବଦାନ କେମିତି ରହିଥିଲା ଝିଅର ପାଠ ପଢ଼ାକୁ ନେଇକି? ଏବଂ ଆପଣ ଦେଖନ୍ତୁ, ଅନଲାଇନରେ କ୍ଲାସ୍ ହେଉଥିଲା, ୟୁଟ୍ୟୁବରେ କ୍ଲାସ୍ ହେଉଥିଲା, ଝିଅ ଟ୍ୟୁସନ୍ ନେଉଥିବ, କୋଚିଂ ସେଣ୍ଟର ମଧ୍ୟ ଯାଉଥିବ, ଆପଣ ତାଙ୍କୁ କେମିତି ଗାଇଡ୍ କରୁଥିଲେ?
ଆମେ ଗୋଟିଏ ଜିନିଷ ତାକୁ ଗାଇଡ଼ କରୁଥିଲୁ କି ସିଏ କୌଣସି ମତେ ତାର ଯେଉଁ ମନଟା ବା ତାର ଯେଉଁ ମୁଡ୍ ସବୁବେଳେ ତାଜା ରଖେ ବା ସବୁବେଳେ ସେ ଫ୍ରେଶ୍ ରହେ। କାରଣ ଏଇଟା ଥିଲା, ସିଏ ଏତେ ପଢ଼ୁଥିଲା ଯେ ଆମେ ତାକୁ କହୁଥିଲୁ କି ତୁ ରେଷ୍ଟ ନିଏ, ତୁ ମାନେ ରେଷ୍ଟ ନିଏ, ଟିକେ ମଜା କର। କାରଣ ତାର ଏଇଟା ହିଁ ହେଇଛି ଯେ କୌଣସି ପରୀକ୍ଷାକୁ ସିଏ କୌଣସି ମତେ ଲାଇଟଲି ନିଏ ବି ନା। ଇଭିନ୍ ୟୁଟି ଗୋଟେ ୟୁନିଟ୍ ଟେଷ୍ଟ ବି ଗୋଟିଏ ଚାପ୍ଟର ଯଦି ଗୋଟେ ପରୀକ୍ଷା ହୁଏ, ତାହା ପାଇଁ ବି ସେ କୌଣସି ମତେ ଲାଇଟଲି ନିଏ ନା ଏବଂ ତାର ସବୁବେଳେ ଚେଷ୍ଟା ରହେ ଅଧା ମାର୍କ ବି ଯେମିତି ନ କଟୁ କୌଣସି ପରୀକ୍ଷାରେ। ତେଣୁ ସେଇଟା ନେଇକି ତ ମୁଁ ସିଓର ହିଁ ଥିଲି ସେ କିଛି ନା କିଛି ଭଲ ର୍ୟାଙ୍କ ହିଁ ଆଣିବ, କାହିଁକିନା କ୍ଲାସ୍ 10ରେ ବି ସେ ଥିଲା class all India rank 10, I mean 8 ଥିଲା। ତେଣୁ ସେଥିରେ ମୁଁ ଜାଣିଥିଲି ଯେ ସେଇଠୁ ଜାଣି ନେଇଛି ଯେ ସେ କିଛି ନା କିଛି ର୍ୟାଙ୍କ କରିବ। ଆମର ଥିଲା ଗୋଟେ କାମ କି ତାକୁ ଫ୍ରେଶ୍ ରଖିବା, ତାକୁ ଟିକେ ମଜା କରେଇବା, ତା ସହିତ ଆମେ ଟିକେ ଖେଳୁ ବି ଥିଲୁ, ମଝିରେ ମଝିରେ କ୍ୟାରମ୍ ଖେଳୁଥିଲୁ ତା ସହିତ। ତା ସହିତ ଯାଇକି ତାକୁ ଟିକେ କଫି ବାଗେଇକି ଦେବା, because ସେ କଫି ବହୁତ ଭଲ ପାଏ, ତାକୁ କଫି ବାଗେଇକି ଦେବା।
ଓକେ,
ତ ଏଇଗୁଡ଼ା ସବୁବେଳେ ତାକୁ ଚେଷ୍ଟା କରୁଥିଲୁ।
ଅମୀୟ ବାବୁ, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ନିଜେ ଆଇଓସିଏଲ୍ରେ ଜେନେରାଲ ମ୍ୟାନେଜର ଭାବରେ କାର୍ଯ୍ୟ କରନ୍ତି, ଆପଣଙ୍କର ମଧ୍ୟ ଅନେକ ଗୁଡ଼ିଏ ଦାୟିତ୍ୱ ରହିଛି। ତା ଭିତରେ ଝିଅକୁ ଆପଣ ଟାଇମ୍ ଦିଅନ୍ତି, ଆପଣ ଗାଇଡ୍ କରନ୍ତି, ଆପଣ ପାଠ ପଢ଼ାନ୍ତି, ଝିଅକୁ ଲକ୍ଷ୍ୟ କରନ୍ତି ଯେ ଝିଅ କେମିତି ଭଲ ପ୍ରଦର୍ଶନ କରୁ, ଏଇଟା ବି ଏକ୍ସପେକ୍ଟ କରନ୍ତି। ତ ସେଇ ଭିତରେ ଆପଣ ଚାକିରିକୁ ସମୟ ଦେବା ଭିତରେ ଝିଅ ପାଇଁ କେମିତି କ'ଣ ଟାଇମ୍ କାଢ଼ନ୍ତି?
ମୁଁ ବେଶୀ ଭାଗ କ'ଣ କରେ କି ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସିଏ ବି ପଢ଼େ ଏବଂ ମୁଁ ତାକୁ ସବୁବେଳେ ମୋର କିଛି ଗୋଟେ ଅଫିସର କାମ ବି ମୁଁ ନେଇକି ପଢ଼େ, ପ୍ଲସ୍ ତାକୁ ବି ହେଲ୍ପ କରେ, ତା ସହିତ ଯାଇ ଟିକେ ଗପ ମାରେ, ତାକୁ ଟିକେ କିଛି କଫି ବାଗେଇକି ଦିଏ, ପାଣି ପିଇଲା କି ନା ରେଗୁଲାର ସେଇଟା ଦେଖେ। ସାଇଡ଼୍ ବାଇ ସାଇଡ଼୍ ମୋର ବି ଅଫିସର କାମ, କାହିଁକି ନା ମୁଁ ରାତିରେ ହିଁ ଅଫିସ କାମ ଅନେକ କରେ। ସୋ ରାତିରେ ଯେମିତି ମେଲ୍ କରିବା, ଅନେକ କିଛି ବାଗେଇବା, ମୁଁ ଅଫିସ କାମ କରୁଥାଏ, ମୁଁ ପ୍ରେଜେଣ୍ଟେସନ୍ ବାଗଉଥାଏ, ସାଇଡ଼୍ ବାଇ ସାଇଡ଼୍ ଯାଇକି ଦେଖେ, ତାକୁ ଟିକେ ଫ୍ରେଶ୍ କରେ, ତା ସହିତ ଟିକେ ଗପ ମାରେ, କାହିଁକିନା ସିଏ ତ ନିଜେ ଏତେ ପଢ଼େ, ତ ଆମର କିଛି ପଢ଼ା ନେଇକି ଚିନ୍ତା ନଥିଲା।
ଆଚ୍ଛା,
ଆମର ରାଦର ଚିନ୍ତା ଥିଲା କି ତାକୁ ଟିକେ ଫ୍ରେଶ୍ ରଖିବା, ତାକୁ ପଢ଼ା ନେଇକି ଆମେ କେତେବେଳେ ବି କହିନୁ।
ଷ୍ଟ୍ରେସ୍ ଫ୍ରି କେମିତି ରଖିବା ସେଇ ଚିନ୍ତା ଆପଣମାନେ କରୁଥିଲେ।
ସେଇଟା ହିଁ ଚିନ୍ତା। ରାଇଟ୍।
ଅମ୍ରିତା, ମୁଁ ଆପଣଙ୍କ ପାଖକୁ ଗୋଟେ ପ୍ରଶ୍ନ ନେଇକି ଯିବି ଯେ ଆପଣ ଲଗାତାର ଭାବରେ ଜଣେ ଛାତ୍ର ଛାତ୍ରୀ ଯେତେବେଳେ ଚେଷ୍ଟା କରିବ ଯେ ସେ ଟପ୍ପର ହେବ କିମ୍ବା ଭଲ ପ୍ରଦର୍ଶନ କରିବ, କେତେ ଘଣ୍ଟା ପଢ଼ିବା ଆବଶ୍ୟକ? ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଯାହାର ଫଳ ବର୍ତ୍ତମାନ ଆପଣ ଅଲ୍ ଇଣ୍ଡିଆ ରାଙ୍କରେ ଆପଣ ଟପ୍ପର?
ସତ କହିବାକୁ ଗଲେ ଏମିତି କିଛି ସ୍ପେସିଫିକ୍ ନମ୍ବର ଅଫ୍ ଆୱାର୍ସ ନଥିଲା ଯେତେବେଳେ ମୁଁ ପଢ଼ୁଥିଲି। ମୋର ଖାଲି ଗୋଟେ ଗୋଲ୍ ହଉଥିଲା କି ସେଇଦିନକା ଟାର୍ଗେଟରେ ଯେତେ ବି ଚାପ୍ଟର କରିବାର ଅଛି ୟା ଯେଉଁ ବି ଭିଡ଼ିଓ ଦେଖିବାର ଅଛି, ସେଟା ମୁଁ ସେଇଦିନ ଶେଷ କରିପାରେ। ସେଇ ଭାବରେ ମୁଁ ପଢ଼ୁଥିଲି, କାହିଁକିନା କିଛି ସ୍ପେସିଫିକ୍ ନମ୍ବର ଅଫ୍ ଆୱାର୍ସ ନେଲେ ଏଟା ହୁଏ କି ବହି ଖୋଲିକି ତ ପିଲା ବସିପାରେ, କିନ୍ତୁ କେତେ ପାଠ ପଢ଼ା ହେଉଛି ସେଟା ଟାର୍ଗେଟ ଉପରେ ଡିପେଣ୍ଡ କରେ। ତ ମୁଁ ସେଇଦିନକା ଟାର୍ଗେଟଟା ଶେଷ କରିବାକୁ ଚେଷ୍ଟା କରିଥିଲି, ଚାହେ ଯେତେ ବି ସମୟ ଲାଗୁ ପଛେ।
ଟାଇମ୍ ମ୍ୟାନେଜମେଣ୍ଟ କେମିତି କରୁଥିଲେ ଆପଣ? କେଉଁ ଟାଇମ୍ରେ ପାଠ ପଢ଼ିବେ, କେଉଁ ଟାଇମ୍ ଆପଣ ଅନ୍ୟ କିଛି କରିବେ? ମା ଯେମିତି କହୁଥିଲେ ଯେ ଆପଣ ସବୁକିଛି ପସନ୍ଦ କରନ୍ତି, ଆପଣ ଚିତ୍ର ଅଙ୍କନ କରିବା ହେଉ, ଗୀତ ଗାଇବା ହେଉ, ମ୍ୟୁଜିକ୍ ବଜାଇବା ହେଉ, ଅନେକ ଗୁଡ଼ିଏ କଳାର ଅଧିକାରୀ ଆପଣ। ତେଣୁକରି ଏସବୁ ପାଇଁ ଟାଇମ୍ କେମିତି କ'ଣ ବାହାର କରୁଥିଲେ? ତା ସହିତ ପାଠ ପଢ଼ାରେ ଆପଣ ଟାଇମ୍ ସ୍ପେଣ୍ଡ କରୁଥିଲେ, ଗୋଟେ ଚାର୍ଟ ପ୍ରସ୍ତୁତ କରିଥିଲେ କି?
ହଁ, ମୁଁ ଚାର୍ଟ ବି ଫଲୋ କରିବାକୁ ଚେଷ୍ଟା କରିଥିଲି। ଯେମିତି ସକାଳୁ ଉଠିକି କ୍ଲାସ୍ ହେଉଥିଲା ତ ଅନଲାଇନ୍ କ୍ଲାସେସ୍ ଚାଲିଥିଲା 2ଟା ପର୍ଯ୍ୟନ୍ତ, ତାପରେ ଗାଧେଇକି ବସି ଖାଇନେନୁ ଯୋଉଟା ବି, ତାପରେ ସଞ୍ଜବେଳେ ହିଁ ମୁଁ ଏସବୁ କାମକୁ ଟାଇମ୍ ଦେଉଥିଲି, ଚାହେ ସେ ନାଚିବା ହଉ ୟା ୟୋଗା କରିବା ହଉ ୟା ବଜେଇବା ହଉ ୟା ପେଣ୍ଟିଂ ହଉ। ଆଣ୍ଡ ମୋତେ ରାତିରେ ପଢ଼ିବାକୁ ଭଲ ଲାଗେ। ମୁଁ ରାତିରେ ପଢ଼ିକି ମନରେ ବି ରଖିପାରେ, ମୋତେ ଏମିତିକା ଲାଗେ। ତ ମୁଁ ବେଶୀ ଭାଗ ରାତିରେ ବସିକି ପଢ଼ୁଥିଲି, ତାକି ଦିନର ଯେଉଁ କ୍ଲାସ୍ ହେଲା ତା ପାଇଁ ମୁଁ ରାତିରେ କମ୍ପେନସେଟ୍ କରିପାରେ।
ଓକେ, ମୀତାରାଣୀ ମ୍ୟାଡ଼ାମଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ, ଝିଅ ଅନେକ ସମୟ ଧରିକି ପରିଶ୍ରମ କରୁଥିବ, ରାତି ସାରା ମଧ୍ୟ ସେ ପାଠ ପଢ଼ୁଥିବ ଅନେକ ସମୟ, ଆପଣ ମଧ୍ୟ ଗାଇଡ୍ କରନ୍ତି। ଆପଣ ଯେହେତୁ ନବୋଦୟ ବିଦ୍ୟାଳୟର ସମିତି ଆସିଷ୍ଟାଣ୍ଟ ଡିରେକ୍ଟର, ଆପଣ ମଧ୍ୟ ଝିଅକୁ ଗାଇଡ୍ କରନ୍ତି ପାଠ ପଢ଼ାକୁ ନେଇକି?
ଦେଖନ୍ତୁ, ମୁଁ କହିବି କି ମୋ ଝିଅ ନିଜେ ବହୁତ ପରିଶ୍ରମ କରେ ଆଉ ମୁଁ ନିଜେ ୱାର୍କିଂ। ଛୋଟବେଳୁ ସେ ନିଜେ ବହୁତ ମ୍ୟାଚିଓର୍ଡ ଥିଲା ଆଉ ମୋ ଶାଶୁ ଥିଲେ ମୋ ସାଙ୍ଗରେ, ସେ ବହୁତ ସାହାଯ୍ୟ କରିଛନ୍ତି। ଆଉ ମୁଁ ଗାଇଡ଼ କରିବା ମାନେ କ'ଣ ହେଲା, 5 ବର୍ଷ ୟାଙ୍କ ଟ୍ରାନ୍ସଫର୍ ହେଇଯାଇଥିଲା। ସେଇ ଟାଇମ୍ରେ ଯେତେବେଳେ ଇଏ କ୍ଲାସ୍ 5ରେ ପଢ଼ୁଥିଲା, ଇଏ ହେଡ଼୍ ଗର୍ଲ ବି ସିଲେକ୍ଟ ହେଲା, ପ୍ଲସ୍ ଆଗକୁ ବହୁତ ଭଲ academic excellence, avid book reader, ସବୁବେଳେ ସବୁ ରକମର ସେ ପ୍ରାଇଜ୍ ପାଏ। ତ ମୁଁ ସାଙ୍ଗରେ ବସି କେତେବେଳେ ସେ ପଢ଼ିଲା ମୁଁ ପଚାରିବା, ତାକୁ ଟ୍ୟୁସନ୍ ନେଇକି ଯିବା, ସେ ପିରିୟଡ଼ଟା ଟିକେ ଟଫ୍ ଥିଲା, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲ ଭାବରେ ସେଟା ବି କଟିଗଲା। ଇଏ 10th ଯେତେବେଳେ ହେଲା କ୍ଲାସ୍, ଇଏ ଆସିଲେ ଟ୍ରାନ୍ସଫର୍ ହେଇକି, ସେଇ ପିରିୟଡ଼ଟା ମୁଁ ତା ପାଖରେ ବସି ତାକୁ ହସେଇବା, କେତେବେଳେ ଗପ କରିବା, କେତେବେଳେ ପାଠ ପଚାରିବା।
ନାଇଁ, ଫ୍ୟାମିଲି ମ୍ୟାନେଜ କରିକି, ପରିବାର କଥା ବୁଝିକି ଅମ୍ରିତାଙ୍କ ପାଇଁ ଟାଇମ୍ ବାହାର କରିବା, ଇଏ ନିହାତି ଭାବରେ ଆପଣଙ୍କୁ ଟିକେ କଷ୍ଟ ହେଉଥିବ, ଟାସ୍କ ହେଉଥିବ ଆପଣଙ୍କ ପାଇଁ।
ହଁ, ନିଶ୍ଚୟ ନିଶ୍ଚୟ। ତ ଆପଣ ସତ କଥା କହିଲେ। ଏଇଟା ଗୋଟେ ମୋ ପାଇଁ ଗୋଟେ ମେଜର ଫ୍ୟାକ୍ଟର ଥିଲା କି ମୋ ପିଲା ପାଇଁ କେମିତି ଟାଇମ୍ ବାହାର କରିବି। ଆଉ ମୋ ଅଫିସ୍ ବହୁତ ପାଖରେ ଥିଲା, ଆଉ ସେଇ ପାଇଁ ମୁଁ ଆସି ବି ଯାଉଥିଲି ଟାଇମଲି, ଯାଇକି ଟାଇମଲି ମୁଁ ଫେରି ଆସୁଥିଲି। ତା ଭିତରେ ପୁଣି ମ୍ୟାନେଜ୍ କରିକି ଟ୍ୟୁସନ୍ ନେଇକି ଯାଇକି ଆସିକି ରାତି ପର୍ଯ୍ୟନ୍ତ ଜାଗିକି ପିଲାଙ୍କୁ ଦେଖିବା, ତା ସାଙ୍ଗରେ ଗପ କରି ତାକୁ ପାଠ ପଢ଼ା ଏସବୁ କରୁଥିଲି।
ନାଇଁ, ଅମ୍ରିତାଙ୍କର ଛୋଟବେଳୁ ପିଲାବେଳୁ ପାଠପଢ଼ା ପ୍ରତି ବହୁତ ଭଲ ଆଗ୍ରହ ରହିଥିଲା, ବହୁତ ଭଲ ଚେଷ୍ଟା ରହିଥିଲା।
ଛୋଟବେଳୁ ପଢ଼ା ତାର ଏମିତି।
ହଁ, ଛୋଟବେଳୁ କହିବାକୁ ଗଲେ ବହୁତ ଆଗ୍ରହ ଥିଲା ତାର ପାଠ ପଢ଼ିବାରେ। ଆଉ ଯେକୌଣସି ପରୀକ୍ଷା, ଯେମିତି ଗୋଟେ ଛୋଟ ପରୀକ୍ଷା ହେଲେ ବି 0.1 ନମ୍ବର ବି, ପଏଣ୍ଟ ମାନେ 0.5 ନମ୍ବର ବି ତାର ଯଦି କଟିବ, ସେ ପୁରା ରାତି ସାରା କହିଥିବ, ରାତି ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ, ମୋର କାହିଁକି କଟିଲା, ଏଇଟା ମୁଁ ଠିକ୍ ଲେଖିଥିଲି। ସେ ବହି ଖୋଜୁଥିବ, ଦେଖୁଥିବ, କାଲି ମ୍ୟାଡ଼ାମକୁ ଯାଇକି ଦେଖେଇବି, ଏଇଟା ମୋର ଠିକ୍ ଥିଲା। ତ ଏଇଟା ତାର ଛୋଟବେଳୁ ଥିଲା, ସେ ପାଇଁ ସେ ଏକାଡେମିକ୍ ଏକ୍ସିଲେନ୍ସ ସହ ଏଭିଡ୍ ରିଡର ପାଇଛି। ଆଉ ତା ଛଡ଼ା ଅଲମ୍ପିଆଡ଼ ଯେତେ ପରୀକ୍ଷା, କ୍ଲାସ୍ 3ର ସେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କଲା, ସାଇବର, ମ୍ୟାଥ୍, ସାଇନ୍ସ ସବୁଥିରେ ସେ ଫର୍ଷ୍ଟ ହେଲା। ତ ଟିଚର ମାନେ ବି ପଚାରନ୍ତି, ତମେ କେମିତି ଗାଇଡ଼ କର? ଇଏ ଅଲୱେଜ୍ ମୁଁ ଏଇଆ କହିବି, ଇଏ ହେଉଛି ବଡ଼ଙ୍କ ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପା ତା ଉପରେ ରହିଛି ଯେ ସେ ଏତେ ଭଲ ଭାବରେ ପାଠ ପଢ଼ିକି ଏଇଟା କରିପାରିଲା।
ଓକେ।
ଆଉ ସେ ଖାଲି ହେଡ଼୍ ଗର୍ଲ କ୍ଲାସ୍ 5ରେ ସିଲେକ୍ଟ ହେଲାନି, ସେ କ୍ଲାସ୍ 10thରେ କମ୍ପ୍ଲିଟ୍ କରିକି ଯେତେବେଳେ 11thରେ ପହଞ୍ଚିଲା, ସେଠି ବି ସେ ହେଡ଼୍ ଗର୍ଲ ସିଲେକ୍ଟ ହେଲା। 11 12ରେ ସେ ହେଡ଼୍ ଗର୍ଲ ହେଲା, ସେ ZIR ହେଲା, ସେ ଇଣ୍ଟରାକ୍ଟ ଯେ ଜୁନିୟର ଇଣ୍ଟରାକ୍ଟ ରିପ୍ରେଜେଣ୍ଟେଟିଭ୍ ହେଲା, ତାକୁ ସିଲେକ୍ଟ କରାହେଲା ରୋଟରୀ କ୍ଲବ୍ ତରଫରୁ। ସେଠି ଅଲ୍ ଓଭର ଦିଲ୍ଲୀ NCRରେ 50ରୁ 50-55 ପିଲା ଆସିଥିଲେ, ତା ଦେହରୁ 10-11 ଜଣ ସିଲେକ୍ଟ ହେଇଥିଲେ। ତାକୁ ସ୍କୁଲରୁ ସିଲେକ୍ଟ କରାହେଲା ଆଉ ତା ଅଣ୍ଡରରେ ଛଅଟା ସ୍କୁଲ ଦିଆହେଲା। ସେ ଛଅଟା ସ୍କୁଲକୁ ରିପ୍ରେଜେଣ୍ଟ କରୁଥିଲା, ତାଙ୍କ ପ୍ରୋବ୍ଲେମ୍ ଲେଖୁଥିଲା, ତାକୁ କମ୍ୟୁନିକେଟ୍ କରୁଥିଲା ଟିଚର୍ସଙ୍କ ସାଙ୍ଗରେ ଆଉ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରୁଥିଲା। ଇଭେନ୍ ଏଇ ସାଥେ ନାଉ ଅଲସୋ ମତଲବ
ଅର୍ଥାତ୍ ପିଲାବେଳୁ ଅମ୍ରିତାଙ୍କ ଭିତରେ ଗୋଟେ ଲିଡରସିପ୍ର କ୍ୱାଲିଟି ଥିଲା, ଆଉ ସେଇଟା ବୋଧହୁଏ ବର୍ତ୍ତମାନର ଫଳ।
ୟେସ୍।
ଅମ୍ରିତା, ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି ଯେ ଅମ୍ରିତା ଯେତେବେଳେ ବିଫଳ ହୁଅନ୍ତି, ଅମ୍ରିତା ଅନେକ ଥର ପରୀକ୍ଷା ଦେଇଥିବେ, ଅନେକ ଥର ରେଜଲ୍ଟ ଯୋଉଟା ଏକ୍ସପେକ୍ଟ କରିଥିବେ ସେଇଟା ତାଙ୍କୁ ମିଳିନଥିବ, ରେଜଲ୍ଟ ଖରାପ ହେଇଥିବ। ଯେତେବେଳେ ବିଫଳ ହୁଅନ୍ତି ଅମ୍ରିତା, ସେତେବେଳେ ଥକି ପଡ଼ନ୍ତି କି, ଭାଙ୍ଗି ପଡ଼ନ୍ତି କି? କେମିତି ସେ ସଫଳତା ଆଡ଼କୁ ପୁଣି ଚଢ଼ନ୍ତି, କେମିତି ନିଜକୁ ଷ୍ଟ୍ରଙ୍ଗ କରନ୍ତି ଅମ୍ରିତା?
ଏମିତି ଅନେକ ଥର ହେଇଛି, ଯେମିତି ଆପଣ କହୁଛନ୍ତି କି ଯେତିକି ମୁଁ ଚାହୁଁଥିଲି ସେତିକି ମିଳିଲାନି, ୟା କେଉଁ ଭାବରେ ବି ଫେଲିୟର ଆକ୍ସେପ୍ଟ କରିବାକୁ ହେଲା। ତା ଦେହରେ ମୁଁ ନିଜ ବାପା ମା ଆଉ ମୋ ସାଙ୍ଗମାନଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହିଁବି, କାହିଁକିନା ତାଙ୍କ ପାଇଁ ଯେତେବେଳେ ମୁଁ ଥକି ପଡ଼େ ତ ସିଏ ମୋତେ ସେ ଏନର୍ଜି ଦିଅନ୍ତି କି ତୁ କରିପାରିବୁ, ୟା ଏଇଟା ଆହୁରି ଟିକେ ମେହନତ କଲେ କୁଆଡ଼େ ଇମ୍ପ୍ରୁଭ୍ କରିବାକୁ ହେବ କି ବେଟର୍ ପରଫର୍ମ କରିପାରିବୁ। ତାଙ୍କ ପାଇଁ ଆଉ ସବୁଠାରୁ ବେଶୀ ଜରୁରୀ ପ୍ରଭୁ ଜଗନ୍ନାଥଙ୍କ କୃପା, କାହିଁକିନା ମୋତେ ଏମିତିକା ମନେ ହୁଏ କି ତାଙ୍କରି କୃପା ହେଉଛି ଏସବୁ କି ମୁଁ ଏଇଟା ପାଇପାରୁଛି ୟା ଫେଲିୟର ପରେ ବି ସକ୍ସେସ୍ ପାଇପାରୁଛି। ତ ଏମିତି।
ଅର୍ଥାତ୍ ଅମ୍ରିତା ଈଶ୍ୱରଙ୍କ ଉପରେ ମଧ୍ୟ ପ୍ରଗାଢ଼ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ଭକ୍ତି କରନ୍ତି। ଯେହେତୁ ଓଡ଼ିଆର ପ୍ରାଣକର୍ତ୍ତା ଜଗତର ନାଥ ଜଗନ୍ନାଥ, ତେଣୁକରି ଓଡ଼ିଶା ମାଟିର ଝିଅ ହୋଇକି ଅମ୍ରିତା ନିହାତି ଭାବରେ ଈଶ୍ୱର ବିଶ୍ୱାସୀ। ଆଉ ଗୋଟେ କଥା ଅମ୍ରିତା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ଆପଣଙ୍କୁ ଟିଭିରେ ଦେଖୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି କିନ୍ତୁ ରେଜଲ୍ଟ ପାଉନାହାନ୍ତି, ଲଗାତାର ଭାବରେ ବିଫଳ ହେଉଛନ୍ତି, ସେମାନଙ୍କୁ ଅମ୍ରିତା କ'ଣ କେମିତି ଗାଇଡ୍ କରିବେ? ସେମାନଙ୍କୁ କେମିତି କ'ଣ ଅମ୍ରିତା କ'ଣ ପ୍ରେରଣା ଦେବେ?
ସଫଳ ହେବା ୟା ବିଫଳ ହେବା, ଏସବୁ ତମ ମନର କଥା। ଅଗର ତୁମେ ମନରେ ଭାବିବ କି ତୁମେ ସଫଳ ହେଇଛ, ତ ତୁମେ ସତରେ ସଫଳ ହେବ। ଅଗର ମନରେ ହିଁ ବିଫଳ ହେଇଯିବ, ତ ସତରେ ବି ବିଫଳ ହେଇଯିବ। ତ ତୁମେ ସତରେ ବିଫଳ ହେଇପାର, କିନ୍ତୁ ନିଜ ମନକୁ ସେତିକି ଷ୍ଟ୍ରଙ୍ଗ ରଖିବ କି ଆଉ ଟିକେ ଟ୍ରାଏ କଲେ, ଆଉ ଟିକେ ମେହନତ କଲେ ସାୟଦ ଆଗକୁ ସଫଳ ହେଇପାରିବ। ତ ନିଜ ଉପରେ ବିଲିଭ୍ କର ଆଉ ତମ ବାପା ମା ହେଲ୍ପ କରିବାକୁ ଚାହୁଁଛନ୍ତି, ତାଙ୍କୁ ହେଲ୍ପ କରିବାକୁ ଦିଅ ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ କର ଆଉ ହେଇଯିବ ତମେ ସଫଳ।
ଓକେ, ଅମ୍ରିତାଙ୍କର ଲକ୍ଷ୍ୟ କ'ଣ? ଅମ୍ରିତା କ'ଣ ହେବାକୁ ଚାହୁଁଛନ୍ତି ଭବିଷ୍ୟତରେ?
ମୋତେ ଇକୋନୋମିକ୍ସର ସବଜେକ୍ଟ ଅନେକ ବେଶୀ ପ୍ରିୟ।
ଓକେ, ଟିକେ ଏଠି ଅମ୍ରିତା ଆପଣଙ୍କ ଅଟକି ଚାହୁଁଛି, ଇକୋନୋମିକ୍ସ କାହିଁକି ଆପଣଙ୍କର ଏତେ ପ୍ରିୟ?
ହଁ, ଇକୋନୋମିକ୍ସର ସବଜେକ୍ଟ ମୋତେ ଏ ପାଇଁ ପ୍ରିୟ କାହିଁକିନା ମୋତେ ଲାଗେ କି ଆମ ଇଣ୍ଡିଆନ୍ ଇକୋନୋମିରେ, ଆମ ଭାରତରେ ଅନେକ ଇକୋନୋମିକ୍ ପ୍ରୋବ୍ଲେମ୍ସ ଅଛି ଯେଉଁଟା ଏତେ ପର୍ଯ୍ୟନ୍ତ ସଲ୍ଭ ହେଇନାହିଁ ଆଉ ସେଇଟା ମୁଁ ପଢ଼ିକି ସଲ୍ଭ କରିପାରିବି। ଇକୋନୋମିକ୍ସ ସବଜେକ୍ଟ ଏମିତିକା ସେ ତୁମକୁ ପ୍ରୋବ୍ଲେମର ସଲ୍ୟୁସନ୍ କୁହେ ସବୁବେଳେ। ତ ସେଇପାଇଁ ମୋତେ ଇକୋନୋମିକ୍ସର ସବଜେକ୍ଟ ଅନେକ ପ୍ରିୟ ଆଉ ମୁଁ ଆଗକୁ ଯାଇକି ଇକୋନୋମିକ୍ସ ପଢ଼ିକି ଇକୋନୋମିଷ୍ଟ ହେବାକୁ ଚାହେଁ। ଏଇଆ ହିଁ ମୁଁ କରିବାକୁ ଚାହେଁ। ଯେମିତି ଆଜି ଗ୍ଲୋବାଲାଇଜେସନ୍ ପରେ ଭାରତବର୍ଷ ଏତେ ବଡ଼ ନାଁ ବନୁଛି ଗ୍ଲୋବାଲ ଇକୋନୋମିରେ, ମୁଁ ବି ଆହୁରି ବଡ଼ ନାଁ ବାଗେଇବାକୁ ଚାହେଁ।
ଓକେ, ଅମ୍ରିତାଙ୍କ ବାପା ଅମୀୟ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଝିଅ ଯେଉଁ ଲକ୍ଷ୍ୟ ରଖିଛି, ଝିଅ ଯେଉଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନକୁ ସଫଳ କରିବା ପାଇଁ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁକରି ଆପଣ ଝିଅର ଲକ୍ଷ୍ୟ ବା ଝିଅର ସ୍ୱପ୍ନକୁ ପୂରା କରିବାରେ କେତେ ଦୂର ଝିଅ ସହିତ ସାଥ ଦେବେ, କେତେ ଦୂର ଝିଅକୁ ଗାଇଡ୍ କରିବେ ଏବଂ ତାର ଯେଉଁ ଲକ୍ଷ୍ୟ ରହିଛି ତାର ସ୍ୱପ୍ନ ପୂରଣ କରିବାରେ ତାକୁ ପ୍ରୋତ୍ସାହିତ କରିବେ?
ଦେଖନ୍ତୁ, ମୋ ଝିଅ ତ ନିଜେ ହିଁ ସକ୍ଷମ। ଆମେ ଏପର୍ଯ୍ୟନ୍ତ କହିଛୁ ଅଲରେଡ଼ି କି ଝିଅ ନିଜେ ହିଁ ଏତେ ପଢ଼େ ବା ନିଜର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ଉପରେ ସେ ସବୁବେଳେ ମାନେ ଆଘାତ କରିବାକୁ ଚାହେଁ ବା ଲକ୍ଷ୍ୟର ତୀର ଲଗାଇବାକୁ ଚାହେଁ। ତେଣୁ ସେଇ ହିସାବରେ ଦେଖିଲେ ମୁଁ ତ ଆଜ୍ ଏ ଫେସିଲିଟେଟର କାମ କରୁଛି ବା ମୁଁ ଗୋଟେ ତାକୁ ଫ୍ରେଶ୍ ରଖୁଛି। ମୁଁ ସେଇଟା ହିଁ କହିଲି, ସବୁବେଳେ ତାକୁ ଫ୍ରେଶ୍ ରଖେ ଏବଂ ଆଜିକାଲିର ଯେଉଁ ପରିସ୍ଥିତି, ଯେଉଁ ଟାଇପ୍ର କମ୍ପିଟିସନ୍, ମୁଁ ସେଇଟା ହିଁ ତାକୁ ଅବଗତ କରାଏ। ବାକି ଯେଉଁ ପ୍ଲାନ୍ ସେ ନିଜେ କରେ ନିଜେ। ବହୁତ ଆପଣ ବିଶ୍ୱାସ କରିବେନି ଯେ ସମଟାଇମ୍ସ ବହୁତ ବଡ଼ ବଡ଼ ପ୍ରୋବ୍ଲେମର ସେଇ ସଲ୍ୟୁସନ୍ ଦିଏ। ଏବେ ଗୋଟେ ଯେଉଁ କୋଭିଡ଼ ଆଗରୁ ସେ ନିଜେ ଗୋଟେ କ୍ଲବ୍ ତିଆରି କରିଛି ତାଙ୍କ ସ୍କୁଲରେ, ତା ନାଁ ହେଉଛି ବାଇଆଁ। ଏବଂ ସେ ଯେଉଁ ବାଇଆଁ କ୍ଲବ୍ କରିଛି, ସେ କ୍ଲବ୍ କୋଭିଡ଼ ଟାଇମ୍ରେ ଏତେ ଲୋକଙ୍କୁ ହେଲ୍ପ କରିଛି। ତାଙ୍କ ସ୍କୁଲର ପ୍ରିନ୍ସିପାଲ is very happy କି ଏଇଭଳିଆ ଗୋଟେ ପିଲା ବି ହେଇକି ଗୋଟେ କ୍ଲବ୍ ତିଆରି କରିପାରିଛି। ଏବଂ ମୁଁ ଭାବୁଛି ଯେ ସେ ଯେହେତୁ ଗୋଟେ ଲକ୍ଷ୍ୟ ରଖିଛି ଗୋଟେ ଇକୋନୋମିଷ୍ଟ ହେବ, ଆମେ ବି କେବେ ବି ତାକୁ ଫୋର୍ସ କରୁନୁ, because ମୁଁ ଗୋଟେ ଇଞ୍ଜିନିୟର। ମୁଁ ହେଇଥିଲେ ତାକୁ ଚେଷ୍ଟା କରିଥିଲି ଯେ ମୁଁ କହିଥିଲି ଯେ ଥରେ ତ ଇଞ୍ଜିନିୟର ହ ବା ଡକ୍ଟର ହୁଅ।
ବାସ୍, ମୁଁ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଥିଲି ଅମୀୟ ବାବୁ, ଯେ ପ୍ରତ୍ୟେକ ବାପା ମା ଡିସାଇଡ୍ କରନ୍ତି ତାର ପିଲା ବଡ଼ ହେଲେ କ'ଣ ହେବ, ଭବିଷ୍ୟତରେ କ'ଣ ହେବ।
ୟେସ୍,
ତ ଅଭିଭାବକଙ୍କର ପିଲାମାନଙ୍କ ଉପରେ ଯେଉଁଭଳି ଗୋଟିଏ ଦାୟିତ୍ୱ ଥୋପିଦେବା ବା ଗୋଟିଏ ସ୍ୱପ୍ନ ଥୋପିଦେବା, ସେଇଟା ବାସ୍ତବିକ ଯୁକ୍ତିଯୁକ୍ତ କି ନା ପିଲାଙ୍କୁ ନିଜ ଇଚ୍ଛାରେ ସ୍ୱପ୍ନ ଦେଖିବାକୁ ଛାଡ଼ିବା, ପିଲାଙ୍କର ଯେଉଁ ବିଷୟରେ ଇଣ୍ଟରେଷ୍ଟ ରହିଛି ସେ ବିଷୟରେ ସ୍ୱପ୍ନ ଦେଖିବାକୁ ଛାଡ଼ିବା?
ମୋ ହିସାବରେ ମୁଁ ଯେଉଁଟା ବିଶ୍ୱାସ କରେ ସେଇଟା ହେଉଛି ପିଲା ଯେଉଁଥିରେ ବହୁତ ଭଲ କରିବ, ତା ନିଜ ହିସାବରେ ନିଜର ଯେଉଁ ଇଣ୍ଟରେଷ୍ଟ, ସେ ଯଦି ସେଇଥିରେ ଭଲ କରିପାରେ, ସେଇଟାକୁ ହିଁ ଆକ୍ସେପ୍ଟ କରିବା ଭଲ। ବା ଅଲ୍ଟିମେଟଲି କ'ଣ ହେଉଛି, ମୁଁ ଏବେ ବି ମନେ ଅଛି, ସେ ଯେତେବେଳେ କ୍ଲାସ୍ 10ର କ୍ଲାସ୍ ରେଜଲ୍ଟ ବାହାରିଲା, ସେ ଅଲ୍ ଇଣ୍ଡିଆ ର୍ୟାଙ୍କ 8 ହେଲା। ସେତେବେଳେ ବି ମୋତେ ଆସିକି ମୁଁ ତାକୁ କହିଲି ଯେ ସାଇନ୍ସ ନିଅ, because ମୁଁ ବି ଇଞ୍ଜିନିୟର। ମୁଁ ଭାବିଲି ଆଇଦର ଇଞ୍ଜିନିୟର ବା ଡକ୍ଟର ହେବ। ସିଏ ନିଜେ ଗୋଟେ ପ୍ରପୋଜାଲ ନେଇକି ଆସିଲା ମୋ ପାଖକୁ, ମୋ ସାଙ୍ଗରେ ଏକା ବସିକି କଥାବାର୍ତ୍ତା କଲା କି ମୋତେ କମର୍ସ ପଢ଼ିବାକୁ ଦିଅ, ମୁଁ ଗୋଟେ ଇକୋନୋମିଷ୍ଟ ହେବାକୁ ଚାହେଁ, ସେ ଗୋଟେ ଏଣ୍ଟରପ୍ରେନିୟର ହେବାକୁ ଚାହେଁ। ତ ସେତିକି ବେଳେ ମୋର ଗୋଟିଏ ଓପିନିଅନ୍ ଥିଲା, ଯାହା ବି କର ସବୁଥିରେ ଏକ୍ସିଲେଣ୍ଟ କର, ଯାହା ବି କର ସେଟା ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଦୁନିଆ, I mean ଭାରତବର୍ଷର ଯେଉଁ ଅବସ୍ଥା ଏବେ ବା ଭାରତବର୍ଷର ଯେଉଁ ଆମକୁ ଯଦି ଶିଖରକୁ ନେବାକୁ ହୁଏ, ଖାଲି ଇଞ୍ଜିନିୟରର ଅବଦାନ ହେବ ସେମିତି କିଛି ନାହିଁ। ତେଣୁ ମୁଁ ତାକୁ କହିଥିଲି, ତୁ ଇକୋନୋମିଷ୍ଟ ହେବାକୁ ହେଲେ ଭଲ ଇକୋନୋମିଷ୍ଟ ହୁଅ। ଏବଂ ସିଏ ତାର ବି ଗୋଟେ ନିଜର ଡ୍ରିମ୍ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ହେବ ବା ସେଇ ଟାଇପ୍ର ଗୋଟେ ପଲିସି କ୍ରିଏଟ୍ କରିବ ଇଣ୍ଡିଆରେ। ତେଣୁ ମୁଁ ତାକୁ ସପୋର୍ଟ କରିବି।
ଓକେ ମ୍ୟାଡ଼ାମ୍, ମୀତାରାଣୀ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରତ୍ୟେକ ବାପା ମାଙ୍କର ଗୋଟିଏ ସ୍ୱପ୍ନ ଥାଏ ଯେ ତା ପିଲାକୁ ଏଇଭଳି ଭାବରେ ସେ ମଣିଷ କରିବେ ଆଉ ଏଇଆ ହିଁ କରିବେ। ତେଣୁକରି ଆପଣ କେବେ ସେ ସ୍ୱପ୍ନ ଦେଖିଥିଲେ କି ଯେ ମୋର ଇଚ୍ଛା ମୋ ଝିଅ ଡକ୍ଟର ହେଉ, ମୋର ଇଚ୍ଛା ମୋ ଝିଅ ପାଇଲଟ ହେଉ, ମୋ ଝିଅ ସାଇଣ୍ଟିଷ୍ଟ ହେଉ, ଏମିତି କେବେ ଆପଣଙ୍କ ଇଚ୍ଛାକୁ ପିଲାଙ୍କ ଉପରେ ଲଦିବାକୁ ଚେଷ୍ଟା କରିଥିଲେ କି, ଅମ୍ରିତାଙ୍କ ଉପରେ ଲଦିବାକୁ ଚେଷ୍ଟା କରିଥିଲେ କି?
ହଁ, ମୋ ଝିଅ ପାଠ ପଢ଼ାରେ ବହୁତ ଭଲ ଆଉ ଏଇଟା ଠିକ୍, କିନ୍ତୁ ମୁଁ ଅଲୱେଜ୍ ଏଇଟା ଭାବିଛି କି ପିଲା ଯେଉଁଥିରେ ଖୁସି ହେଇ ପାଠ ପଢ଼ିବେ ନିଜେ ଇଣ୍ଟରେଷ୍ଟ ସହ, ସେଥିରେ ସେ ଯେତେବେଳେ ଭଲ କରିବେ, ସେଇ ସାଟିସ୍ଫ୍ୟାକ୍ସନଟା ଖାଲି ପିଲାକୁ ହେବନି, ସେଇଟା ମା ବାବାଙ୍କୁ ବି ମିଳିବ। ଆଉ ସେଇଟା ହିଁ ସବୁଥିରେ ତାକୁ ଇମ୍ପୋର୍ଟାନ୍ସ, ମହତ୍ତ୍ୱ ଦେବା ଉଚିତ। ଆଉ ପିଲା ଖୁସିରେ ପଢ଼ିକି ଯେଉଁଟା ହେଇପାରିବ, ସେଥିରେ କେବେ ବି ମା ବାପାର ବାଧା ହେଇ ରହିବା ଉଚିତ ନୁହେଁ।
ଆଜ୍ଞା।
ଆଉ ମୁଁ ଏଇଆ ଭାବିକି ମୋ ଝିଅଠାରୁ ଏତିକି ମୋର ଆଶା ଯେ ସେ ଯେଉଁ ଲାଇନ୍ରେ ଯିବ ସେ ଭଲ କରିବ।
ଅର୍ଥାତ୍ ମ୍ୟାଡାମ, ଏଇଠି ଗୋଟିଏ କଥା ସ୍ପଷ୍ଟ ଯେ ଅମ୍ରିତାଙ୍କ ଭଳି ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଟପ୍, ଅଲ୍ ଇଣ୍ଡିଆ ର୍ୟାଙ୍କରେ ଟପ୍ କରିବା ପାଇଁ, ସେମାନଙ୍କ ପାଇଁ ଗୋଟିଏ ଏଇଠି ନିହାତି ଭାବରେ କହିପାରିବା ଯେ ସ୍ୱପ୍ନ ପିଲା ହିଁ ନିଶ୍ଚିତ କରିବା ଆବଶ୍ୟକ। ପିଲା ଯେଉଁ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନର କିଭଳି ଭାବରେ ସଫଳତା ସେ ଆଣିବ ତା ଉପରେ ଛାଡ଼ି ଦିଅନ୍ତୁ, ଅଭିଭାବକ ପ୍ରେସରାଇଜ କରନ୍ତୁ ନାହିଁ। ଏଇଠି ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ। ଅମ୍ରିତା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ବାପା ମା ଆପଣଙ୍କୁ ବହୁତ ଗାଇଡ୍ କରନ୍ତି, ତାଙ୍କର ଅବଦାନ ତ ପିତାମାତାଙ୍କର ଅବଦାନ ପିଲାମାନଙ୍କ ଉପରେ ସବୁବେଳେ ଥାଏ, ତାଙ୍କର ଅବଦାନ ତ ଅତୁଳନୀୟ। କିନ୍ତୁ ଅମ୍ରିତାଙ୍କର ଆଦର୍ଶ କିଏ?
ମୋ ଆଦର୍ଶ ମୋ ମା। ଯେମିତି ମୋ ମା କହୁଥିଲା କିଛି ସମୟ ଆଗରୁ କି ଯେମିତି ମୋ ବାପାଙ୍କ ଟ୍ରାନ୍ସଫର୍ ହେଇଯାଇଥିଲା 5 ବର୍ଷ ପାଇଁ, ସେ ଟାଇମ୍ରେ ମୋ ମା ଏଇଠି ରହିକି ଫ୍ୟାମିଲି ମ୍ୟାନେଜ୍ କରିକି, ଦୁଇଟା ପିଲାଙ୍କୁ ପାଠ ପଢ଼େଇକି, ନିଜ ଅଫିସ୍ ମ୍ୟାନେଜ୍ କରିକି ବି ସବୁ ଏକା ସାଙ୍ଗରେ କଲା। ସେଇପାଇଁ ମୋତେ ଏମିତିକା ଲାଗେ କି ମୋ ମା ହିଁ ମୋ ସବୁକିଛି, ଆଉ ସିଏ ତାଙ୍କ ଭଳିଆ ମୁଁ ବନିବାକୁ ଚାହିଁବି ଫ୍ୟୁଚରରେ। ସେ ଯେଉଁ ଭାବରେ ସବୁକିଛି କରିପାରେ ଆଉ ସେତିକି ପରଫେକ୍ଟଲି କରେ, ଏମିତି ନୁହଁ କି କୁଆଡ଼େ କିଛି କମି ଛାଡ଼ିଦେଲା, କିଛି କରିପାରିଲାନି, ସେତିକି ପରଫେକ୍ଟଲି ସବୁ ମ୍ୟାନେଜ୍ କରେ। ତ ମୋ ଆଦର୍ଶ ମୋ ମା।
ଓକେ, ଅମ୍ରିତା ଇକୋନୋମିଷ୍ଟ ନିଶ୍ଚିତ ଭାବରେ ହେବେ, ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ତାଙ୍କର ସ୍ୱପ୍ନ ରହିଛି, ସେ ପୁରା କରିବେ। ଯଦି ଅମ୍ରିତା ପବ୍ଲିକ ସର୍ଭିସରେ ଯୋଗ ଦେଉଛନ୍ତି, ତାହେଲେ ଅମ୍ରିତା କେଉଁ ଷ୍ଟେଟ୍କୁ ଚୁଜ୍ କରିବେ? ଯେହେତୁ ଅମ୍ରିତା ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀରେ ପାଠ ପଢ଼ୁଛନ୍ତି, ଓଡ଼ିଶା ତାଙ୍କର ଜନ୍ମଭୂମି, ତେଣୁକରି ଅମ୍ରିତା କେଉଁ ଷ୍ଟେଟ୍କୁ ଚୁଜ୍ କରିବେ, ଓଡ଼ିଶାକୁ ନା ଅଦର ଷ୍ଟେଟ୍କୁ ମଧ୍ୟ ଚୁଜ୍ କରିବେ?
ମୁଁ ଡେଫିନେଟଲି ଓଡ଼ିଶାକୁ ଚୁଜ୍ କରିମି, କାହିଁକି ନା ମୁଁ ନିଜକୁ ଓଡ଼ିଆ ମାନେ, ମୁଁ ଗର୍ବିତ ଅନୁଭବ କରେ କି ମୁଁ ଓଡ଼ିଶାରୁ।
କାହିଁକି?
ଆମେ ଏଠି ଆମର ଗୋଟେ କ୍ଲବ୍ ଅଛି, Odia Social and Cultural Club। ସେଠି ଏଭ୍ରି ବର୍ଷ ପୂଜାରେ ଆମେ ପରଫର୍ମ କରୁ, ପୁରା ଇଭେଣ୍ଟ ହୁଏ, ଦୁର୍ଗା ପୂଜା ହୁଏ, ଗଣେଶ ପୂଜା ହୁଏ। ସେଠି ସବୁ ଓଡ଼ିଆ ମାନେ ଏକଠା ହୁଅନ୍ତି, ସେଠି ମଜା କରନ୍ତି ଏକା ସାଙ୍ଗରେ, ଓଡ଼ିଶାକୁ ସେଲିବ୍ରେଟ୍ କରନ୍ତି, ଓଡ଼ିଆ ହେବାରେ ଗର୍ବିତ ଅନୁଭବ କରନ୍ତି। ତ ମୁଁ ଓଡ଼ିଶାକୁ ହିଁ ଚୁଜ୍ କରିମି ଆଉ ଓଡ଼ିଶାକୁ ହିଁ ଚୁଜ୍ କରିବି।
ଓଡ଼ିଶାର ଅର୍ଥନୀତି ସମ୍ପର୍କରେ ଅମ୍ରିତା କ'ଣ କହିବାକୁ ଚାହିଁବେ?
ଏଇଟା ହିଁ କହିବାକୁ ଚାହିଁମି କି ଓଡ଼ିଶାର ଇକୋନୋମି ଇମ୍ପ୍ରୁଭ୍ କରିବା ପାଇଁ ସବୁଠାରୁ ଆଗେ ତାଙ୍କ ଏଜୁକେସନକୁ ଇମ୍ପ୍ରୁଭ୍ କରିବାକୁ ହେବ। ମୋତେ ଏମିତିକା ମନେ ହୁଏ କି କେଉଁ ବି ଇକୋନୋମିକୁ ଇମ୍ପ୍ରୁଭ୍ କରିବା ପାଇଁ ତା ରାସ୍ତା, ତା ବାଟ ତା ପିଲାଙ୍କ ଠାରୁ ଯାଏ, ତାଙ୍କ ଏଜୁକେସନଙ୍କ ଠାରୁ ଯାଏ। ତ ଏଜୁକେସନରୁ ଶୁରୁ କରିକି ଇକୋନୋମିରେ ଅନେକ କିଛି ବଦଲାବ ମୁଁ ଆଣିପାରିବି ଫ୍ୟୁଚରରେ, ଏମିତିକା ମୁଁ ମନେ କରେ।
ଅମ୍ରିତା, ଯେତେବେଳେ ଓଡ଼ିଶାକୁ ଆପଣ ଦିଲ୍ଲୀରେ ପ୍ରେଜେଣ୍ଟ କରନ୍ତି, ଯେତେବେଳେ ଦିଲ୍ଲୀର ଲୋକଙ୍କ ସହିତ ଓଡ଼ିଶା ସମ୍ପର୍କରେ କଥା ହୁଅନ୍ତି, ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ଖାଦ୍ୟ, ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ ଯେତେବେଳେ କଥା ହୁଅନ୍ତି, ସେତେବେଳେ କ'ଣ କଥା ହୁଅନ୍ତି ଅମ୍ରିତା? ଓଡ଼ିଶାକୁ କେମିତି ରିପ୍ରେଜେଣ୍ଟ କରନ୍ତି ଦିଲ୍ଲୀରେ?
ଓଡ଼ିଶା ମୋ ଘର, ତ ସବୁ ଲୋକକୁ ତା ଘର ସବୁଠାରୁ ବେଶୀ ପ୍ରିୟ ହୁଏ। ତ ମୋତେ ବି ଓଡ଼ିଶା ସେତିକି ପ୍ରିୟ। ଆଉ ଯେତେବେଳେ ମୁଁ କଥା କହେ, ମୋ କଥାରେ ଆସେ ଏଇଟା କି ଓଡ଼ିଶା ମୋ ଘର, ଓଡ଼ିଶାରେ ସବୁ କିଛି କେତେ ଭଲ, ଓଡ଼ିଶାରେ କେତେ ଜାଗା ଅଛି ତୁମେ ବୁଲିବାକୁ ଯାଇପାର। ଆଉ ସବୁଠାରୁ ବେଶୀ ଭଲ କଥା ହେଉଛି ତାଙ୍କ ଲୋକ। ଓଡ଼ିଶାର ଲୋକ ଅନେକ ଭଲ, ଅନେକ ଭଲ ହୁଅନ୍ତି, କୋଉଦିନ କାହାକୁ ହାନି ପହଞ୍ଚାଇବାକୁ ଚେଷ୍ଟା କରିବେନି। ତ ଏଇଆ ହିଁ ମୋ ଘର ଆଉ ମୋତେ ଅନେକ ଭଲ ଲାଗେ।
ଓକେ, ଅମ୍ରିତା, ଓଡ଼ିଆ ଖାଦ୍ୟ, ମୁଁ ଅମ୍ରିତାଙ୍କ ପର୍ସନାଲ ଇଣ୍ଟରେଷ୍ଟ ବିଷୟରେ ଟିକେ ଜାଣିବାକୁ ଚାହିଁବି। ଆମେ ତ ଅନେକ ଗୁଡ଼ିଏ ଆଲୋଚନା କଲେ ଆପଣଙ୍କ ପ୍ରୋଫାଇଲ୍ ବିଷୟରେ, ଆପଣ କେମିତି ଆଗକୁ ଆହୁରି ଭଲ ପ୍ରଦର୍ଶନ କରନ୍ତୁ ସେ ବିଷୟରେ ମଧ୍ୟ, ଆପଣ ଏକ୍ସପେକ୍ଟ ଯାହା ରଖିଛନ୍ତି, ଆପଣ ସ୍ୱପ୍ନ ଯାହା ରଖିଛନ୍ତି ତାକୁ ପୁରା କରନ୍ତୁ, କେମିତି ସଫଳତାର ପାହାଚ ଚଢ଼ିଲେ ସେ ବିଷୟରେ ଆଲୋଚନା କଲେ। ଏବେ ଅମ୍ରିତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ବା ତାଙ୍କର ହବି କ'ଣ ସବୁ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଅମ୍ରିତାଙ୍କର ହବି କ'ଣ?
ହବି ତ ମୋର ଅନେକ ଗୁଡ଼ା। ମୋତେ ସର୍ବପ୍ରଥମ ଡାନ୍ସ କରିବା ଅନେକ ଭଲ ଲାଗେ। ମୁଁ ଭରତନାଟ୍ୟମ ଆଉ କଥକ ଶିଖିଛି 2 ବର୍ଷ ଏଇଠି ଦିଲ୍ଲୀରେ ରହିକି। ତା ଅଲାବା ମୁଁ ପେଣ୍ଟିଂ ବି କରେ। ମୁଁ ଷ୍ଟେଟ୍ ଲେଭେଲ୍ ପେଣ୍ଟିଂ ଚାମ୍ପିଅନସିପ୍ରେ ଥର୍ଡ଼ ପ୍ରାଇଜ୍ ପାଇଥିଲି। ତା ଅଲାବା ମୋତେ ଡିଜାଇନିଂ ଅନେକ ଭଲ ଲାଗେ। ମୁଁ ଡିବେଟିଂ ବି କରେ। ମୁଁ ଯେତେବେଳେ କ୍ଲାସ୍ 11ରେ ଥିଲି ତ ମୁଁ ଗୋଟେ ନ୍ୟାସନାଲ୍ ଡିବେଟ୍ ଚାମ୍ପିଅନସିପ୍ ଜିତିଥିଲି। ହଁ, ଏଗୁଡ଼ା ହିଁ ମୋ ହବି। ୟା ଅଲାବା ମୁଁ ୟୁକୁଲେଲେ ବଜାଇବାକୁ ଅନେକ ଭଲ ଲାଗେ ମୋତେ, ଗୀତ ଶୁଣିବାକୁ ଭଲ ଲାଗେ। ଏଇଆ।
ଓକେ, ଗୀତ ଶୁଣିବା ଆପଣ ଖାଇବା, ଫୁଡ୍ ଉପରେ ରୁଚି ରଖିବା, ଏସବୁ ବ୍ୟତୀତ ଅମ୍ରିତା ରୋଷେଇ କରିବାକୁ ପସନ୍ଦ କରନ୍ତି ନା ନାହିଁ?
ରୋଷେଇ କରିବାକୁ, ହଁ, ମୋତେ ଟିକେ ଟିକେ ରୋଷେଇ କରି ଆସେ। ଏଇଟା ତ ମୁଁ କହିପାରିବି ନା କି ମୁଁ ଅନେକ ଭଲ କୁକ୍, କିନ୍ତୁ ମିନିମମ୍ ଜିନିଷ ମୁଁ ବାଗେଇକି ଖାଇପାରେ।
ଅମ୍ରିତା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମୁଁ ଜାଣିବାକୁ ଚାହିଁବି ଯେ ପୂର୍ବରୁ ଆମେ ଅନେକ ଥର ଆଲୋଚନା କରିଛୁ, ଅନେକ ଯେଉଁମାନେ ଆସନ୍ତି ଅଲ୍ ଇଣ୍ଡିଆ ର୍ୟାଙ୍କରେ ଟପ୍ପର କରନ୍ତି, ଅନେକ ଏଭଳି ମଧ୍ୟ ଛାତ୍ରଛାତ୍ରୀ ଆସନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖନ୍ତି ଯେ ଇଂଲିଶ ମିଡ଼ିୟମରେ ଟପ୍ପର କରିବା ବା ଆଇଏଏସ୍ ଓଏଏସ୍ ପାଇବା ଏଇଟା ବହୁତ ସହଜ, କିନ୍ତୁ ଓଡ଼ିଆ ମିଡ଼ିୟମରେ ଯିଏ ପାଠ ପଢ଼ୁଛି ସିଏ ଆଇଏଏସ୍ ଓଏଏସ୍ ପାଇବା ବା ଅଲ୍ ଇଣ୍ଡିଆ ର୍ୟାଙ୍କରେ ଟପ୍ କରିବା ବହୁତ କ୍ରିଟିକାଲ ହୋଇଥାଏ। ଅମ୍ରିତାଙ୍କ ମତରେ କ'ଣ?
ହଁ, ମୋତେ ବି ଏହା ଲାଗେ କି ଇଂଲିଶ ମିଡ଼ିୟମରେ ପାଠ ପଢ଼ିକି ଏତେ ନମ୍ବର ଆଣିବା ଅନେକ ବେଶୀ ଇଜି, କାହିଁକିନା ମୋତେ ଯେତିକି ଜଣାଅଛି ସିବିଏସ୍ଇ ସେଇ ଭାବରେ ଟିକେ ଭଲ କି ଇଂଲିଶ ମିଡ଼ିୟମରେ ତୁମ ପାଇଁ ଇଜି ହୁଏ କି ତୁମେ ଅଗର ମେହନତ କରୁଛ ତ ସେତିକି ରେଜଲ୍ଟ ବି ପାଉଛ। କିନ୍ତୁ ଓଡ଼ିଆ ବୋର୍ଡ଼ କଥା କହିବାକୁ ଗଲେ ଆଉ ଓଡ଼ିଆ ପିଲାଙ୍କ କଥା କହିବାକୁ ଗଲେ ତାଙ୍କ ପାଇଁ ଟିକେ ବେଶୀ ଡିଫିକଲ୍ଟ ହୁଏ। ପାଠ ତ ସବୁ ହିଁ ସେତିକି ପଢ଼ନ୍ତି, ମେହନତ ବି ସେତିକି, ପରିଶ୍ରମ ସେତିକି କରନ୍ତି, କିନ୍ତୁ ନମ୍ବର ଆଣିବା ଟିକେ ମୁସ୍କିଲ ହେଇଯାଏ।
ନୂଆ ଶିକ୍ଷାନୀତି ସମ୍ପର୍କରେ ଅମ୍ରିତା କ'ଣ କହିବେ?
ନୂଆ ଶିକ୍ଷାନୀତି ସମ୍ପର୍କରେ ମୁଁ ଏଇଟା ହିଁ କହିବାକୁ ଚାହେଁ କି ଏଇଟା ପିଲାକୁ ବେନିଫିଟ୍ ହିଁ କରିବ। ମୋ ଛୋଟ ଭାଇ ଅଛି, ସେ ସିକ୍ସଥରେ ପଢ଼େ। ତାଙ୍କ ସ୍କୁଲରେ, ମତଲବ ଆମ ସ୍କୁଲରେ ଏବେ ନୂଆ ଶିକ୍ଷାନୀତିଟା ଏକ୍ଜିକ୍ୟୁଟ୍ ହେଉଛି। ତ ଯେଉଁଟା ମୁଁ ଦେଖିପାରୁଛି, ତାଙ୍କୁ ଟେଷ୍ଟ ଆଉ ଏକ୍ଜାମ୍ର ପ୍ରେସର ଦିଆହେବନି, ରେଗୁଲାରଲି ଇଭାଲୁଏଟ୍ କରାଯିବ। ଆମର ସିବିଏସ୍ଇର ଯେଉଁ ପଲିସି ଆସିଥିଲା ଏବେ, ତା ଭଳିଆ ଟିକେ କନସିଷ୍ଟେଣ୍ଟ ପରଫର୍ମାନ୍ସ ଭ୍ୟାଲ୍ୟୁ ରଖିବ। ତ ମୋତେ ଏମିତିକା ଲାଗେ କି ସେଇଟା ଷ୍ଟୁଡେଣ୍ଟସ୍କୁ ଅନେକ ବେନିଫିଟ୍ କରିବ।
ଓକେ, ଅମୀୟ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ ଦୀର୍ଘ ଦିନ ଧରିକି ବାହାରେ ରହୁଛନ୍ତି, ଓଡ଼ିଶା ଜନ୍ମ ମାଟି କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ମନେ ପଡ଼ୁଥିବ, ଏବଂ ଆପଣ ଘରକୁ ଯାଆନ୍ତି?
ହଁ, ମୁଁ ତ ପ୍ରାୟ ପ୍ରତିବର୍ଷ ଦୁଇଥର ଯାଏ ଘରକୁ। ତା ଛଡ଼ା ବିଭିନ୍ନ ପ୍ରକାର ଯେଉଁ ଆମର ବିଭାଘର ହେଲା, ଏବେ ଆମ ଭାଇ ପୁଅ, ବଡ଼ ଭାଇ ପୁଅ ବାହାଘର ହେଲା, ଆମେ ଯାଇଥିଲୁ।
ଆଜ୍ଞା, ଅମୃତାଙ୍କୁ ତାଙ୍କ ବାପା ମା ବ୍ୟତୀତ ସାହି ପଡ଼ିଶା ଲୋକେ ଉତ୍ସାହିତ କରନ୍ତି ନା ନାହିଁ?
ଫେବୃଆରୀ ମାସରେ ଯାଇଥିଲୁ। ହଁ, ସମସ୍ତେ ଜାଣନ୍ତି। ସିଏ ବି ଘରକୁ ଯାଏ, ସିଏ ବି ଘରକୁ ଯାଏ। ଏବେ ଏଇ ଯେଉଁ କ୍ଲାସ୍ 10 ପରେ ଯାଇଥିଲୁ, ଏଇ ଯେଉଁ ବାହାଘରକୁ ଲାଷ୍ଟ ଫେବୃଆରୀକୁ ଯାଇଥିଲୁ, ଏବେ ଫେବୃଆରୀ ମାସ ଯାଇଥିଲୁ। କରୋନା ପାଇଁ ତାପରେ ଯିବାଟା ହେଇପାରିନି। ଅଦରୱାଇଜ ସେ ଯାଏ ଘରକୁ, ଆମେ ସମସ୍ତେ ଘରକୁ ଯାଉ।
ଓକେ, ଲାଷ୍ଟ କମେଣ୍ଟ ମୁଁ ଅମୃତାଙ୍କ ପାଖକୁ ନେବାକୁ ଚାହିଁବି। ଲାଷ୍ଟ କମେଣ୍ଟ ଅମ୍ରିତା, ଯୁବପିଢ଼ି ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କ ଭଳି ହେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ସେମାନଙ୍କୁ ମୁଁ ଏଇଆ ହିଁ କହିମି କି ମୋ ସାଙ୍ଗରେ ବି ଏମିତି ଅନେକ ଥର ହେଇଛି କି ମୁଁ ଫେଲ୍ କରିଛି ୟା କେଉଁ ସକ୍ସେସ୍ ଯେଉଁଟା ମୁଁ ପାଇବାକୁ ଚେଷ୍ଟା କରିଥିଲି ସେଇଟା ପାଇପାରିନି। ଆଉ ସେଇ ସିଚୁଏସନ୍ ହେଉଛି ସବୁଠାରୁ ବେଶୀ ଜରୁରୀ। ଆଜି ମୁଁ 499 ଆଣିଛି, କିନ୍ତୁ ତା ପଛରେ ଗୋଟେ ହିଷ୍ଟ୍ରି ଅଛି ଏସବୁ ବିଫଳ ହେବାର ମୋମେଣ୍ଟସର। ତ ସେଇ ମୋମେଣ୍ଟରେ କେତେବେଳେ ବି ନିଜକୁ ହାରିବାକୁ ଦେବନି। ଯେମିତି ମୁଁ କହୁଥିଲି, ନିଜ ବାପା ମାଆକୁ ନିଜ କତିରେ ରଖିବ, ଈଶ୍ୱର ଉପରେ ବିଶ୍ୱାସ ବନେଇକି ରଖିବ ଆଉ ମେହନତ କରିଯିବ, ପରିଶ୍ରମ କରିଯିବ, ତା ସଫଳତା ଅବଶ୍ୟ ମିଳିବ।
ନିଶ୍ଚିତ ଭାବରେ ବାରମ୍ବାର ହାରି ମଧ୍ୟ ବିଫଳତାରେ ଆପଣ ଥକି ପଡ଼ନ୍ତୁ ନାହିଁ, ଆପଣ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ତାର ଜ୍ୱଳନ୍ତ ଉଦାହରଣ ହେଲେ ଅମ୍ରିତା। ବହୁତ ବହୁତ ଧନ୍ୟବାଦ ଅମ୍ରିତା, ଆମ ଷ୍ଟୁଡିଓକୁ ଆସିଲେ, ଏତେ ସମୟ ଧରିକି ଆପଣ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ। ଅମ୍ରିତାଙ୍କର ବାପା ଯିଏ ରହିଛନ୍ତି ଅମୀୟ ବାବୁ, ଅମୀୟ କୁମାର ବେହୁରା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ।
ଧନ୍ୟବାଦ।
ଅମ୍ରିତାଙ୍କ ମା ମୀତାରାଣୀ ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆଲୋଚନାରେ ଭାଗ ନେଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।